ଅମଲା ମିଳିତ ମଞ୍ଚର ଆଜି ପ୍ରଥମ ଅଧିବେଶନ। ଏ ଅଧିବେଶନ ଆମର କାର୍ଯ୍ୟକାରିଣୀ କମିଟି ଗଠନ କରିବାକୁ ଯାଉଛି ଯେ ଅମଲାମାନଙ୍କର ଏକମାତ୍ର ଦାବି, ତାଙ୍କର ଯେଉଁ ଯୋଗ୍ୟତା ଭିତ୍ତିକ ଦରମା ସମୀକରଣ କରିବା ପାଇଁ ସରକାରଙ୍କ ପାଖରେ ଦାବି ରଖାଯାଉଛି ଯେ ସେମାନେ ମାଟ୍ରିକୁଲେଟ୍ ଆଗରୁ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଥିଲା, ସେଇ ଆଧାରରେ 19 ଗ୍ରେଡ଼୍ ପେ ପାଉଥିଲେ ଏବଂ ବର୍ତ୍ତମାନ ସେଭେନ୍ଥ ପେ ଅନୁସାରେ 4 ନମ୍ବର ଲେଭେଲରେ ଅଛନ୍ତି। କିନ୍ତୁ ତାଙ୍କର ଯୋଗ୍ୟତା 2017 ମସିହାରୁ ସ୍ନାତକ ୱିଥ୍ କମ୍ପ୍ୟୁଟର ନଲେଜ ଥିବା ଯୋଗ୍ୟତା ସ୍ଥିର କରିଥିଲେ ମଧ୍ୟ ସରକାର ଦରମାରେ କୌଣସି ପରିବର୍ତ୍ତନ କରିନାହାନ୍ତି। ତେଣୁ ଦରମା ହାର ଆମର ସେଇ ଯୋଗ୍ୟତା ଭିତ୍ତିରେ 4200 ଗ୍ରେଡ଼୍ ପେ 9300, 34,800 ଷଷ୍ଠ ବେତନ କମିଶନ ଅନୁସାରେ ହେଲେ, ବର୍ତ୍ତମାନ ଅଷ୍ଟମ ସପ୍ତମ ବେତନ କମିଶନ ଅନୁସାରେ ଲେବୁଲ୍ 9 ହେବା କଥା, ଯେଉଁଟାକି ଆମର ମୁଖ୍ୟ ଦାବି, ଏକମାତ୍ର ଦାବି ଯେ ଜଣେ ଜୁନିୟର ଆସିଷ୍ଟାଣ୍ଟର ଯୋଗ୍ୟତା ଭିତ୍ତିରେ, ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ଯୋଗ୍ୟତା ଭିତ୍ତିରେ ତା'ର ଦରମା ସମୀକରଣ କରିବା ପାଇଁ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିଛୁ ଏବଂ ଏ ଦାବିକୁ ସରକାର ପୂରଣ କରିବା ପାଇଁ ଆମେ ନିବେଦନ କରୁଛୁ। ଆମେ ସମସ୍ତ ସଂଘ, ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜେରୀ ଅମଲା ସଂଘ, ଓଡ଼ିଶା ସବରେଜିଷ୍ଟ୍ରାର ଅମଲା ସଂଘ, ସମସ୍ତେ ଆଜି ଆମେ ଏକତ୍ରିତ ହୋଇ ଯାଜପୁର ଜିଲ୍ଲାର ଏକ ମିଳିତ ମଞ୍ଚ ଗଠନ କରିଛୁ, ଯେଉଁଟାକି ଆଗାମୀ ଦିନରେ ଆମେ ଦାବିପତ୍ର ଦେଇଛୁ ଗତ 21 ତାରିଖ ଦିନ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ଆମର ଏକମାତ୍ର ଦାବିକୁ ପୂରଣ କରିବା ପାଇଁ।
କଥାବାର୍ତ୍ତା ଚାଲିଛି ଯେ ଆମର କେମିତି ଗୋଟିଏ ମାତ୍ର ଏଜୁକେସନ୍ ଅନୁସାରେ ଆମକୁ ଏଣ୍ଟ୍ରି ଲେଭେଲ୍ ଯେଉଁ ଆମର ଗ୍ରାଜୁଏସନ୍ ଥିଲା ଏବଂ କମ୍ପ୍ୟୁଟର ନେଇକି ପର୍ସନ୍ ଥିଲା, ସେମାନଙ୍କୁ କିଛି ଗୋଟେ 4200 ଗ୍ରେଡ୍ ପେ ପାଏ, 9300 ଗ୍ରେଡ୍ ପେ 4200 ପାଇପାରିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ଇଏ କରିବା ଅନୁସାରେ ଆମର ଏଇ ଜିଲ୍ଲାର ତରଫରୁ ଏହି ମିଳିତ ଅମଲା ମଞ୍ଚ ଗଠନ ହେଇଛି ଏବଂ ଏହାର ମୁଖ୍ୟ ଦାବି ହେଉଛି 9342। ଏହି ପରିପ୍ରେକ୍ଷୀରେ କୌଣସି ଆମେ ଇଲେକ୍ସନ୍ ମାଧ୍ୟମକୁ ଆଖି ଆଗରେ ରଖିକିରି କିଛି ସରକାରଙ୍କୁ ଇଏ କରି କହିବା ପାଇଁ ନୁହଁ। ଯେହେତୁ ଆମେ ଦୃଢ଼ ବହୁତ ଦିନର ଦାବି ଏଇଟା ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ସରକାର ଆମର ବହୁତ କିଛି ଦାବି ମାନିଛନ୍ତି ଏବଂ ଆମର ଏଇଟା ମାନିବେ ବୋଲି ଆମେ ବହୁତ ଆଶାବାଦୀ ଅଛୁ।